ଶେଷ ପର୍ଯ୍ୟାୟରେ ଟି20 ବିଶ୍ୱକପ୍ ସେମିରେ ପହଞ୍ଚିଥିବା ଚାରି ଦଳ ନିଜ ନିଜ ମ୍ୟାଚ୍ ଜିତି ଫାଇନାଲରେ ଏଣ୍ଟ୍ରି କରିବାକୁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ସେମିଫାଇନାଲ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମକୁ ନେଇ ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚିନ୍ତା ପ୍ରକଟ କରିଛନ୍ତି। ଭାରତକୁ ହରାଇବାକୁ ହେଲେ ସୂର୍ଯ୍ୟଙ୍କୁ ଅଟକାଇବା ଜରୁରୀ ବୋଲି ଷ୍ଟୋକ୍ସ ପ୍ରକାଶ କରିଛନ୍ତି। ଆସନ୍ତା 10 ତାରିଖ ଆଡିଲେଡ୍ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଏହା ପୂର୍ବରୁ ଷ୍ଟୋକ୍ସ କହିଛନ୍ତି ଯେ ସୂର୍ଯ୍ୟଙ୍କ ଅବିଶ୍ୱସନୀୟ ବ୍ୟାଟିଂ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଅକଳ୍ପନୀୟ ସଟ୍ ଖେଳୁଛନ୍ତି। ବ୍ୟକ୍ତିଗତ ଭାବେ ତାଙ୍କର ବିଭିନ୍ନ ସଟ୍ ମୋତେ ଆଚମ୍ବିତ କରିଛି। ପ୍ରଥମେ ତାଙ୍କୁ ଅଟକାଇବାକୁ ପଡ଼ିବ। ଏକାକୀ ମ୍ୟାଚ୍ ଜିତିବାର କ୍ଷମତା ତାଙ୍କ ନିକଟରେ ରହିଛି। ଆମ ବୋଲିଂ ବିଭାଗ ସୂର୍ଯ୍ୟଙ୍କୁ ଅଟକାଇ ପାରିବେ ବୋଲି ମୋର ବିଶ୍ୱାସ ରହିଛି। ସେହିପରି କୋହଲି ଏବଂ ଫର୍ମକୁ ନେଇ ସଂଘର୍ଷ କରୁଥିବା ରୋହିତ ଶର୍ମାଙ୍କୁ ହାଲକାରେ ନେବା ଆମ ପାଇଁ ମୂର୍ଖାମି ହେବ। କୋହଲିଙ୍କ ବ୍ୟାଟ୍ ଓ ପ୍ରଦର୍ଶନ ସବୁବେଳେ କଥା କୁହେ। ତାଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବା ମୁସ୍କିଲ। ରୋହିତଙ୍କ ପୂର୍ବ ମ୍ୟାଚ୍ ପ୍ରଦର୍ଶନକୁ ଦେଖି ତାଙ୍କ ଦକ୍ଷତା ମାପିବା ଠିକ୍ ହେବନି। ସେ ବଡ଼ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଆସିଛନ୍ତି। ମୋଟ ଉପରେ କହିବାକୁ ଗଲେ ପୂର୍ବାପେକ୍ଷା ଏଥର ଭାରତୀୟ ଦଳ ସବୁଠୁ ଶକ୍ତିଶାଳୀ। ତେଣୁ ରୋହିତ ବାହିନୀଙ୍କୁ ହରାଇବାକୁ ହେଲେ ଆମକୁ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରୁ କେଉଁ ଦଳ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।